ମୃତ ବ୍ୟକ୍ତିଙ୍କର ଫଟୋ କେଉଁ ସ୍ଥାନରେ ରଖିବା ବା ସମାଧି ବା ମୂର୍ତ୍ତିଟା କେଉଁ ସ୍ଥାନରେ ରଖିଲେ ଗୃହକୁ ଶୁଭଫଳ ମିଳିବ, ଗୃହକର୍ତ୍ତାଙ୍କୁ ଶୁଭଫଳ ମିଳିବ? ହଁ, ସେଇଥିପାଇଁ ଆଜି ହେଉଛି ଟିପ୍ସ। ମୃତ ବ୍ୟକ୍ତିଙ୍କର ଫଟୋ ଏବଂ ମୂର୍ତ୍ତି କେଉଁ ସ୍ଥାନରେ ରଖିଲେ ଶୁଭଫଳ ମିଳିବ ଏବଂ ଭୁଲ ସ୍ଥାନରେ ରଖିଲେ କ'ଣ ଆସିବ ଆପଣଙ୍କୁ ସମସ୍ୟା। ସଦାସର୍ବଦା ମୃତ ବ୍ୟକ୍ତିଙ୍କର ଫଟୋକୁ ଦକ୍ଷିଣ କାନ୍ଥରେ ରଖାଯିବ, ଯାହା ଉତ୍ତର ମୁଖ କରିକି ରହିବ। ଯେତେବେଳେ ଆମେ, କାରଣ ପିତୃପୁରୁଷଙ୍କର ସ୍ଥାନ ହେଉଛି ଦକ୍ଷିଣରେ। ଆମେ ଯେତେବେଳେ ଶ୍ରାଦ୍ଧ ପ୍ରଦାନ କରୁ, ସବୁବେଳେ କେବଳ ଶ୍ରାଦ୍ଧ ପ୍ରଦାନ କଲାବେଳେ ଦକ୍ଷିଣ ମୁହଁ ହେଇକି ବାମ ଆଣ୍ଠୁ ପକେଇକି ଆମେ ଶ୍ରାଦ୍ଧ ଦେଇଥାଉ। ଏଣୁ ଦକ୍ଷିଣରେ ସଦାସର୍ବଦା ମୃତ ବ୍ୟକ୍ତିଙ୍କର ଫଟୋ ରହିବ ଏବଂ ତାଙ୍କର ମୁଖ ଉତ୍ତରକୁ ରହିବ। ଯଦି ଆମେ ଉତ୍ତର ଭାଗରେ ଫଟୋ ରଖୁଛେ, ପଶ୍ଚିମ ଭାଗରେ ମୃତ ବ୍ୟକ୍ତିଙ୍କର ଫଟୋ ରଖୁଛେ, ତେବେ ଘରେ ପିତୃଦୋଷ ସୃଷ୍ଟି ହୋଇଥାଏ। ଆମେ କ'ଣ କରୁ, ଘର ସାମ୍ନାରେ କି ଘର ନିକଟରେ ସଦାସର୍ବଦା ଗୋଟେ ସମାଧିଟେ ତିଆରି କରୁ, ମୂର୍ତ୍ତିଟେ ତିଆରି କରୁ ବା ସମାଧି ମନ୍ଦିର ତିଆରି କରୁ। ତାହା ସବୁବେଳେ ଗୃହର ଦକ୍ଷିଣରେ ହେବା ଉଚିତ ଏବଂ ତାର ମୁଖଟା ଉତ୍ତରକୁ ହେବା ଉଚିତ। ତେବେ ଏଇଭଳି ଭାବରେ ସ୍ଥାପନା କଲେ ସବୁବେଳେ ଶୁଭ ଫଳ ମିଳିବ। ତେବେ ଏଇ ତଥ୍ୟକୁ ଯଦି ବିଚାର କରିବା, ଏହା ହେଉଛି ଗରୁଡ଼ ପୁରାଣର ତଥ୍ୟ। ସବୁବେଳେ ପିତୃପୁରୁଷଙ୍କର ସ୍ଥାନ ହେଉଛି ଦକ୍ଷିଣରେ ଏବଂ ପିତୃପୁରୁଷଙ୍କୁ ଚନ୍ଦନ ମାଳ ପ୍ରଦାନ କରାଯାଏ କିମ୍ବା କର୍ପୂର ମାଳ ପ୍ରଦାନ କରାଯାଏ ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ରାଶି ତେଲର ଦୀପ ମଧ୍ୟ ପ୍ରଦାନ କରାଯାଇଥାଏ। ପିତୃ ଦିବସରେ ପ୍ରତି ମାସରେ ଯେଉଁଦିନ ତାଙ୍କର ମୃତ ହେଇଥିଲା, ସେଇଦିନ ପ୍ରତି ସେଇ ତିଥିରେ ଦୀପ, ରାଶି ତେଲର ଦୀପ ପୂର୍ବମୁଖ କରିକିରି ଜଳାଇବା ଉଚିତ। ତେବେ ଘରେ ପିତୃଦୋଷ ସୃଷ୍ଟି ହେବ ନାହିଁ। ଅନ୍ୟ କୌଣସି ସ୍ଥାନରେ ଯଦି ଆପଣ ଫଟୋ ରଖନ୍ତି, ଅର୍ଥାତ୍ ପଶ୍ଚିମ ହେଉ, ଉତ୍ତର ହେଉ, ପୂର୍ବ ହେଉ, ତେବେ ସମସ୍ୟା ତିଆରି ହେବ। ଆପଣ ଜାଣିଲେ କେଉଁ ଦିଗରେ ଆପଣ ରଖିବେ ମୃତ ବ୍ୟକ୍ତିଙ୍କ ଫଟୋ। ଏବେ ଦେଖିବା ଆମର କି ଦର୍ଶକ ଅଛନ୍ତି ଏବଂ କ'ଣ ତାଙ୍କର ବାସ୍ତୁ ସମସ୍ୟା ରହିଛି। ହ୍ୟାଲୋ।
Hello sir.
Hello.
Hello sir, ନମସ୍କାର।
ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ମୋ ନାଁ ହଉଛି ବିଶ୍ୱନାଥ ସାହୁ।
ଆଜ୍ଞା।
ବ୍ରହ୍ମପୁର କରୁଛି ଆଜ୍ଞା।
ବ୍ରହ୍ମପୁର ବିଶ୍ୱନାଥ ବାବୁ, ସମସ୍ୟା କ'ଣ?
ଆଜ୍ଞା, ମୋର ଗୋଟେ ଦୋକାନ ଚାଲୁନି ଆଜ୍ଞା, କଣ କଲେ ଚାଲିବ? ବିଜନେସ ଚାଲୁନି ଗୋଟେ।
ଦୋକାନ ଚାଲୁନି, ବିଜନେସ୍ ଚାଲୁନି?
ହଁ, ମୁଁ ଉତ୍ତର ଦିଗରେ ମୋର ଘର।
ଆପଣଙ୍କ ଘରର ଅଗ୍ନିକୋଣରେ କ'ଣ ଅଛି?
ଆଜ୍ଞା, ଅଗ୍ନିକୋଣରେ ଫଟୋ ଏମିତି ଅଛି।
ଆଜ୍ଞା?
ଅଗ୍ନିକୋଣର ଫାଷ୍ଟ ଉତ୍ତର ସାଇଡରେ ମୋର ଘର, ଫାଷ୍ଟ ରୁମ ଟା ଚଉଡା ଅଛି, ଦକ୍ଷିଣ ଦିଗରେ ଫଟୋ ପୂଜା କରିବା ପାଇଁ ଇଏ ରଖୁଛି।
ନାଇଁ, ଆପଣଙ୍କର ଘରର ଭିତର ଅଗ୍ନିକୋଣ କଥା ହିଁ ମୁଁ ଆପଣଙ୍କୁ ପଚାରୁଛି।
ରୁମ ଟା ଆଜ୍ଞା, ଖାଲି ଦୋକାନ ରୁମ ଟା।
ଆଜ୍ଞା?
ଦୋକାନ ରୁମ ଟା, ଘର ନା, ଚିଡି ରାସ୍ତା ଗୋଟେ ଅଛି।
ଦୋକାନ ଅଛି।
ହଁ।
ତେବେ ଅଗ୍ନିକୋଣର ଯେଉଁ ଅଛି, ଦକ୍ଷିଣ କାନ୍ଥକୁ ଏବଂ ପୂର୍ବ କାନ୍ଥକୁ ଗୋଲାପୀ ରଙ୍ଗ କରେଇ ଦିଅନ୍ତୁ। ଏକ, ଅଗ୍ନିକୋଣରେ ଯେଉଁ ଦୋକାନ ଅଛି, ଦୋକାନର ଅଗ୍ନିକୋଣରେ ଘିଅ 1 କେଜି, ମହୁ 1 କେଜି, ଗୁଡ଼ 1 କେଜି ତିନିଟି କାଚ ଡବାରେ ରଖିଦିଅନ୍ତୁ ଏବଂ ଗୋଟେ ଶମି ଗଛ ଲଗେଇବାର ଯଦି ସୁବିଧା ଅଛି ଲଗେଇକି ପ୍ରତି ଶନିବାର ଘିଅ ଦୀପରେ ଲବଙ୍ଗ ପକେଇକିରି ଜଳାନ୍ତୁ ପୂର୍ବ ମୁଖ ହେଇକି। ଓಂ ଗଂ ଗଣପତେ ନମ ପ୍ରତିଦିନ ଏଇ ମନ୍ତ୍ରକୁ ଜପ କରନ୍ତୁ ଏବଂ ଦୋକାନରେ ଗଣେଶଙ୍କର ମୂର୍ତ୍ତି ଏବଂ ମା ଲକ୍ଷ୍ମୀଙ୍କର ମୂର୍ତ୍ତି କିମ୍ବା ଶ୍ରୀଯନ୍ତ୍ର ରଖିକି ସ୍ଥାପନ କରିକିରି ପୂଜା କରନ୍ତୁ। ବ୍ୟବସାୟ ପାଇଁ ସକାରାତ୍ମକ ବ୍ୟବହାର ରଖନ୍ତୁ। ବ୍ୟବସାୟ ସ୍ଥଳକୁ ଯେଉଁ ଲୋକ ଆସୁଛନ୍ତି ତାଙ୍କୁ ଚକୋଲେଟ୍ ରଖନ୍ତୁ ଦେବା ପାଇଁ, ମିଠା ପାଟି ମିଠା କରିବା ପାଇଁ। ତେବେ ନିଶ୍ଚୟ ଆପଣଙ୍କୁ ବ୍ୟବସାୟ ନିଶ୍ଚୟ ଚାଲିବ। ଦର୍ଶକ ବନ୍ଧୁ, ଏ କେବଳ ବିଶ୍ୱନାଥ ବାବୁଙ୍କର ସମସ୍ୟା ନୁହେଁ, ଯେଉଁମାନଙ୍କର ବ୍ୟବସାୟ ପାଇଁ ଏ ସମସ୍ୟା ରହିଛି ଆର ସମାଧାନ କରନ୍ତୁ, ନିଶ୍ଚିତ ଆପଣ ସଫଳତା ପାଇବେ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ।
ଲିଙ୍ଗରାଜ ମହାରଣା, ଯାଜପୁର ଟାଉନ।
କୁହନ୍ତୁ ଲିଙ୍ଗରାଜ ବାବୁ, କ'ଣ ରହିଛି ସମସ୍ୟା?
ମୁଁ କହିବା କଥା ଆଜ୍ଞା, ମୋର ଘରଟା ହେଇଛି ଦକ୍ଷିଣ ପଶ୍ଚିମ କୋଣରେ ଲାଟିନ୍ ଟିକେ କରିଦେଇଛି ଆଜ୍ଞା।
ଦକ୍ଷିଣ ପଶ୍ଚିମ କୋଣରେ ଲାଟିନ୍ କଲେ kidney problem, liver problem, stomach problem ଏସବୁ ତିଆରି ହେଇଯିବ।
ଆଜ୍ଞା ଆଜ୍ଞା
କେତେ ଦିନ ହେଲା କଲେଣି?
ଆଜ୍ଞା, ମୁଁ କଲିଣି ତଥାପି 6 ବର୍ଷେ ପାର ହେଇଗଲାଣି ଆଜ୍ଞା।
ତାହେଲେ ଆପଣଙ୍କର ଅଲରେଡ଼ି ସ୍ୱାସ୍ଥ୍ୟ ସମସ୍ୟା ଆରମ୍ଭ ହେଇଯାଇଛି।
ହେଇସାରିଲାଣି ଆଜ୍ଞା।
ଆଜ୍ଞା, ତେବେ ଚିନ୍ତା କରନ୍ତୁନି, ଭୟଭୀତ ହୁଅନ୍ତୁନି। ସ୍ୱାସ୍ଥ୍ୟ ସମସ୍ୟା ହେଇଛି, ବାସ୍ତୁବିଧି ଜମା ଠିକ୍ କରିପାରିବନି।
ନା ଆଜ୍ଞା।
ପ୍ରଥମେ ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତୁ।
ଡାକ୍ତର ପରାମର୍ଶ କରୁଛି, ବର୍ତ୍ତମାନ ଭଲ ଅଛି, ମୋ ଶରୀର ବର୍ତ୍ତମାନ ଭଲ ଅଛି ଆଜ୍ଞା।
ଆଜ୍ଞା, ଡାକ୍ତରଙ୍କର ଯଦି ସମସ୍ୟା ହେଉଛି ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ତା ସହିତ ଯେଉଁ ନୈଋତ୍ୟ କୋଣରେ ପାଇଖାନା ଅଛି, ବିଜ୍ଞାନରେ କିଛି ଭଙ୍ଗାରୁଜା କରାଯାଇନି। ଯଦି ବାୟୁ କୋଣରେ ଆପଣଙ୍କର ପାଇଖାନା କରିବାର ସୁବିଧା ଅଛି କରନ୍ତୁ, ନଚେତ୍ ବୈଜ୍ଞାନିକ ପଦ୍ଧତିରେ ତାକୁ ବାଲାନ୍ସିଂ କରିଦିଅନ୍ତୁ। Anti cancer, anti bacteria treatment କରନ୍ତୁ। ଟଏଲେଟ୍ ବ୍ୟବହାର କଲାବେଳେ ସବୁବେଳେ ବ୍ୟବହାର କରିବା ପରେ ସବୁବେଳେ ଶୁଖିଲା ରଖନ୍ତୁ, ତେବେ ସ୍ୱାସ୍ଥ୍ୟ ସମସ୍ୟା ଆସିବ ନାହିଁ, ସୁଖରେ ରହିବେ। ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ସାର୍, ମୋ ନାଁ କୃପାଶିଷ ସାହୁ, ମୁଁ ଅନୁଗୁଳ ଜିଲ୍ଲା ଜରପଡ଼ାରୁ କହୁଛି।
ହ୍ୟାଲୋ।
ହ୍ୟାଲୋ, ମୁଁ ଅନୁଗୁଳ ଜିଲ୍ଲାରୁ କହୁଛି ସାର୍, ଆମ ଘରଟା ହେଉଛି ଜରପଡ଼ା।
ଆଜ୍ଞା।
ହଁ। ଆଉ ଆମର ଗୋଟେ ନୂଆ ଘର କରିଛୁ, ଯାଇନୁ, କିନ୍ତୁ ପ୍ଲାଷ୍ଟର ବି ସରିଯାଇଛି।
କ'ଣ ସମସ୍ୟା ହେଉଛି?
ସମସ୍ୟା କିଛି ନାହିଁ ଯେ, ଟିକେ ମଝିରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ବଡ଼ପଡ଼ ସହିତ।
ଆଜ୍ଞା।
ତେଣୁ ଘରର ମେନ୍ ଦ୍ୱାରଟାରେ ସିଡ଼ିଟା ରହିଲା।
ମେନ୍ ଦ୍ୱାର?
ମେନ୍ ଦ୍ୱାରରେ ସିଡ଼ିଟା, ସିଡ଼ି ତଳେ ଆମେ ଆସୁ ବାହାରକୁ।
ଆଜ୍ଞା।
ଆଉ ଘରୁ ବାହାରିଲେ ପଶ୍ଚିମକୁ ବାହାରୁଛୁ ଆମେ।
ଆଜ୍ଞା।
ପଶ୍ଚିମ ରାସ୍ତା ଆଉ ବାଟ ନାହିଁ କୋଉ ପଟେ, ମାନେ ବାଟ ବାହାର କରିବା ପାଇଁ, ଘରର ମେନ୍ ଦ୍ୱାର କରିବା ପାଇଁ ଆଉ ଜାଗା ନାହିଁ।
ପଶ୍ଚିମ ଦ୍ୱାର ଦେଇକରି ବାହାରୁଛନ୍ତି?
ହଁ ଆଜ୍ଞା।
ଯଦି ପଶ୍ଚିମ ଦ୍ୱାର ଦେଇ ବାହାରୁଛନ୍ତି, ପଶ୍ଚିମ ଦ୍ୱାର ପଟେ ଅଷ୍ଟଧାତୁର ସ୍ୱସ୍ତିକ ଲଗାନ୍ତୁ, ନଚେତ୍ ଆପଣ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଚିତ୍ରଟିଏ ଲଗେଇ ଦିଅନ୍ତୁ। ଯଦି ବୈଜ୍ଞାନିକ ପଦ୍ଧତିରେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଚାହିଁବେ, ତେବେ ବାଲାନ୍ସିଂ କରିଦେଲେ, ୱେଷ୍ଟ ବାଲାନ୍ସିଂ କରିଦେଲେ ମଧ୍ୟ ସେଇଟା ଠିକ୍ ହେଇଯିବ। କିନ୍ତୁ ଘର ଆପଣ ପ୍ରବେଶ କଲା ପରେ ତାକୁ ସଫାସୁତୁରା ସବୁବେଳେ ରଖିବେ ଏବଂ ହାଲୁକା ରଙ୍ଗ ଦିଅନ୍ତୁ। ନୀଳ ଏବଂ କଳା ରଙ୍ଗ ଘରେ ବ୍ୟବହାର କରିବେ ନାହିଁ। ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା ନମସ୍କାର, ଦେବବ୍ରତ କହୁଥିଲି।
ଜୟ ଜଗନ୍ନାଥ, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା। ବାପାଙ୍କ ଶରୀର ସମସ୍ୟା ହଉଛି ଟିକେ, ଦେହର ହଉଛି।
ଜୋର କୁହନ୍ତୁ, ଶୁଭୁନି ଠିକ ଭାବରେ।
ବାପାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ହଉଛି, ଘରଟା
ବାପାଙ୍କର ସ୍ୱାସ୍ଥ୍ୟ ସମସ୍ୟା ହଉଛି?
ଆଜ୍ଞା।
କୋଉଠୁ କହୁଛନ୍ତି?
କେନ୍ଦ୍ରାପଡ଼ାରୁ ଦେବଦତ୍ତ କହୁଥିଲି।
କେନ୍ଦ୍ରାପଡ଼ା କୋଉ ଜାଗାରୁ?
ପାଟକୁରାରୁ।
ପାଟକୁରା କୋଉ ଜାଗାରୁ?
କୁନ୍ଦାଳ।
କୁନ୍ଦାଳରୁ କହୁଛନ୍ତି, ଠିକ ଅଛି।
ଆଜ୍ଞା।
ବାପାଙ୍କର ସ୍ୱାସ୍ଥ୍ୟ ସମସ୍ୟା ହଉଛି, କ'ଣ ସ୍ୱାସ୍ଥ୍ୟ ସମସ୍ୟା ହଉଛି?
ସ୍ପାଇନାଲ ପ୍ରୋବ୍ଲେମ ଏଇ ଯୋଉ ଅଛି, ନ୍ୟୁରୋ।
ସ୍ପାଇନାଲ କର୍ଡ। ଆପଣଙ୍କର ଐଶାନ୍ୟ କୋଣରେ, ପୂର୍ବ ଭାଗରେ, ଅଗ୍ନି କୋଣରେ ସିଢ଼ି କିମ୍ବା ଆପଣଙ୍କର ଠାକୁରଙ୍କର ପିଣ୍ଡି କିମ୍ବା ପାଣି ଟାଙ୍କି କିଛି ଅଛି କି?
ଆଜ୍ଞା। ନା ନା, ନାହିଁ ଆଜ୍ଞା।
କିଛି ନାହିଁ। ପୂର୍ବ ଭାଗରେ କିଛି ଭାରି ପଦାର୍ଥ ରହିଛି କି?
ନାହିଁ, ପୂର୍ବ ଭାଗରେ ଠାକୁର ଘର ଅଛି। ପୁରୁଣା ଘର ଥିଲା, ନୂଆ ଘରଟା କରାଯାଇଥିଲା, ଯୋଡ଼ା ହେଇଯାଇଛି, ସେ ଘର ସହିତ ଆଟାଚମେଣ୍ଟ ହେଇଯାଇଥିଲା।
ଟିକେ ଜୋର କୁହନ୍ତୁ।
ନୂଆ ଘର ହେଇଥିଲା, ପୁରୁଣା ଘର ଗୋଟେ ଥିଲା ଆପଣଙ୍କର ଅଗ୍ନିକୋଣ, ଏ ଯୋଉ ଠାକୁର କୋଣ ଯୋଉଟା ଉତ୍ତର।
ନୂଆ ଘର ଯୋଉ ହେଇଛି ପଶ୍ଚିମକୁ ବୃଦ୍ଧି ହେଇନି ତ?
ନା ନା ଆଜ୍ଞା।
କୋଉ ଦିଗରେ ହେଇଛି?
ପଶ୍ଚିମରୁ ପୂର୍ବକୁ ହେଇଛି ବୋଧେ।
ନାଇଁ ନାଇଁ, ନୂଆ ଘର ଯୋଉ ହେଇଛି, ପୂର୍ବରୁ ଯୋଉ ଘର ଥିଲା ପୂର୍ବ ଦିଗରେ ଥିଲା ନା ପଶ୍ଚିମ ଦିଗରେ ହେଇଛି?
ପୂର୍ବ ପୂର୍ବ ଉତ୍ତର କୋଣରେ ଥିଲା ପୁରୁଣା ଘର।
ଘରଟା
ନୂଆ ଘରଟା ତାକୁ ଛାଡିକି ହେଇଛି, ବଟ ଯୋଡା ହେଇଗଲା।
ପଶ୍ଚିମରେ ହେଇଛି।
ଆଜ୍ଞା।
ପଶ୍ଚିମରେ ଗୃହ ବୃଦ୍ଧି କଲେ, କୌଣସି ଗୃହ କଲେ
ଆଜ୍ଞା
ସମସ୍ୟା ଆସିଥାଏ। ଯଦି ସ୍ପାଇନାଲ କର୍ଡର ସମସ୍ୟା ଆସୁଛି, ନିଶ୍ଚୟ ଆପଣ ଦେଖନ୍ତୁ ଆପଣଙ୍କ ଘରର ପୂର୍ବ ଭାଗରେ ସମସ୍ୟା ରହିଛି।
ଆଜ୍ଞା।
ବାସ୍ତୁବିତ୍ଙ୍କୁ ଦେଖେଇକିରି ତାର ପ୍ରତିକାର କରେଇ ନିଅନ୍ତୁ। ସ୍ପାଇନାଲ କର୍ଡର ସମସ୍ୟା ଯେଉଁ ହେଇଛି, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ନିଶ୍ଚୟ ଠିକ୍ ହେଇଯିବେ, କୌଣସି ଭୟଭୀତ ହୁଅନ୍ତୁ ନାହିଁ।